I love Baripada. So ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ତ ସୁନ୍ଦର ଭାବରେ ହିଁ ତିଆରି କରିଛନ୍ତି। ତ ଏଇଟା ବାହାର ପଟଟା। ହ୍ୟାଲୋ ଫ୍ରେଣ୍ଡସ୍, ନାଦଲ ବକ୍ସ। ତ ଆପଣ ଦେଖୁଥିବେ, ବର୍ତ୍ତମାନ ଅଛୁ ଆମେ ବିଜୁ ପଟ୍ଟନାୟକ ମାନେ ପାର୍କରେ। ତ 10 ଟଙ୍କା ଟିକେଟ୍ କରିକି ଆମେ ଆସିଛୁ। ଦେଖାଯାଉ କେତେ ବଡ଼ ମାନେ ପାର୍କଟା। ତ ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଆସିଲି। ତ I love ବାରିପଦାଟା ମୋତେ ବହୁତ ଭଲ ଲାଗିଲା ଦେଖିତେ। ତ ମୁଁ ଭାବିଲି ପଶିଯିବା ଥରେ ମାନେ ଦିନେକାନ୍ତର ଆଉ। ତ ସେଥିପାଇଁ ଆମେ ପଶି ଆସିଛୁ। ତ ଦେଖନ୍ତୁ, ତ ଆମେ ଆସିଛୁ ତିନି ଜଣ ହିଁ। ତ ଦେଖାଯିବ ମାନେ କେତେ ଦୂରିଆ ପାର୍କଟା। ମୁଁ ଭାବିଲି କିନ୍ତୁ ବହୁତ ବଡ଼ ପାର୍କଟା ବୋଧେ, ଦେଖିଲା ବେଳକୁ ବହୁତ ଛୋଟିଆ ପାର୍କଟା। ଏତେ ମାନେ ଜିନିଷ ପତ୍ର ଏତେ କିଛି ବି ନାହିଁ, ଏତେ ଖାସ୍ ନାହିଁ। କିନ୍ତୁ ଦେଖିଲା ମାନେ ଆଗଟା ଦେଖିଲା ବେଳେ I love Baripada ଟିକେ ମୋତେ ଭଲ ଲାଗୁଥିଲା। ତ ଇଆଡ଼େ ଏତେ ବି ଖାସ୍ ଲାଗୁନି କିନ୍ତୁ। ତ ଦେଖାଯାଉ, ଆସିଛେ ମାନେ ତ ବୁଲିକି ଯିବା ନିହାତି ଭାବରେ। ତ ଆପଣଙ୍କୁ ସବୁ ମାନେ ଦେଖେଇଦେବି, ଆପଣମାନେ ଆସିବେ କି ନାହିଁ, ମାନେ 10 ଟଙ୍କା ଆପଣଙ୍କ ପାଇଁ ମୂଲ୍ୟବାନ ହେଇପାରିବ କି ନାହିଁ, ମାନେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସବୁ ଦେଖେଇଦେବି। ସୋ ଦେଖନ୍ତୁ, ସେଠି ଖାଲି ଫୁଲ ଗଛ ଦେଖିପାରୁଥିବେ। ମୁଁ ଟିକେ ପାଣି ଖୋଜୁଛି, ପାଣି କେଠି ପାଇବି? ତ ସାଙ୍ଗମାନେ, ଆପଣମାନେ ଚାହୁଁଛନ୍ତି ଯଦି ଆସିପାରିବେ ଆମର ବାରିପଦାର ବିଜୁ ପାର୍କ। ତ ଏତେ ବି ଖାସ୍ ନାହିଁ, କିନ୍ତୁ ଆପଣମାନେ ଚାହିଁଲେ ଆସିପାରିବେ, ତ ବୁଲି ବୁଲାକି ଯାଇପାରିବେ। ତ ଆମେ ତ 10 ଟଙ୍କା ଟିକେଟ୍ କରିକି ପହଞ୍ଚିଗଲୁ। ତ ଦେଖାଯିବ ଆଉ କେବେ ଆଉ ଅଲଗା ପାର୍କକୁ ଯିବା। ତ ମୋତେ ଲାଗୁଥିଲା କି ବହୁତ ଭଲ ପାର୍କ ହେଇଥିବ, ତ ଏତେ ବି ଖାସ୍ ଲାଗିଲାନି। ତ ବହୁତ ଛୋଟ ପାର୍କ ନା, ସେଥିପାଇଁ ମୋତେ ଖାସ୍ ଲାଗିଲାନି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ତାପରେ ନିହାତି ଭାବରେ ଜାଣିପାରିବେ କେମିତି ପାର୍କଟା। ତ ଆପଣଙ୍କୁ ତ ସବୁ ମୁଁ ଲୋକେସନ୍ ଦେଖେଇଦେଲି। ତ ଏଇ ଜାଗାଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଏଇ ସାଇଡ଼୍ ଆଡ଼େ ମାନେ ଗେଣ୍ଡୁ ଫୁଲ ଗଛ ଦେଖିପାରୁଥିବେ, ଲଗେଇ ଦେଇଛନ୍ତି। ତ ବର୍ତ୍ତମାନ ସେତିକି। ତ ବର୍ତ୍ତମାନ ଆମେ ପଳେଇବୁ। ବହୁତ ଛୋଟିଆ ପାର୍କଟା, ବହୁତ ଜଲ୍ଦି ମାନେ ବୁଲି ସାରିଦେଲୁ। ତ ସେମାନେ ଫଟୋ ଉଠଉଛନ୍ତି, ସେଇ ଫଟୋ ଉଠି ସାରିଲା ପରେ ଯିବୁ ଆମେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆଜ୍ଞା। କିସ ଫୁଲ ଆପଣମାନେ ଜାଣିଥିବେ ନିହାତି ଭାବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ପୁରା ଘାସ ଗୁଡ଼ାକ ପୁରା ମରିଯାଇଛି। ତ ଲାଗୁଛି ମୋତେ ପାଣି ସର୍ଟେଜ ହେଇଛି ପାର୍କରେ। ଯାହା ମୁଁ ସବୁଆଡ଼େ ଲକ୍ଷ୍ୟ କଲି, ଏଟାରେ ପାଣି ଟିକେ ସର୍ଟେଜ ଅଛି। ତ ଦେଖନ୍ତୁ, ପୁରା ମାନେ ଘାସ ଗୁଡ଼ାକ ପୁରା ଝାଉଁଳି ଯାଇଛି। ତ ପାଣିର ବ୍ୟବସ୍ଥା ନାହିଁ, ନହେଲେ ଆଉ ଟିକେ ଖାସ୍ ଦେଖାଯାଇଥାନ୍ତା ବୋଧେ। ତ ଆମେ ତ ପୁରା ଚାରିକଡ଼ ବୁଲି ସାରିଲୁ। ତ ବର୍ତ୍ତମାନ ଆମେ ପଳେଇବା। ସୋ ଫାଇନାଲି ଆମେ ବର୍ତ୍ତମାନ ପଳେଇଯିବୁ। ତ ଗେଟ୍ ସାମ୍ନାକୁ ପହଞ୍ଚିଗଲୁ, ଦେଖିପାରୁଥିବେ।
I love Baripada. So ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ତ ସୁନ୍ଦର ଭାବରେ ହିଁ ତିଆରି କରିଛନ୍ତି। ତ ଏଇଟା ବାହାର ପଟଟା ଏ ପାର୍କର। ଏଇଟା ହଉଛି ବିଜୁ ପଟ୍ଟନାୟକ ପାର୍କ। ତ ବାରିପଦାର ଏଇଟା ବହୁତ ମାନେ I love ବାରିପଦାଟା ଏଇଟା ଗୋଟେ ବହୁତ ମାନେ ଖାସ୍ ଦେଖାଯାଏ ଟିକେ। ନହେଲେ ଆଉ ଭିତରେ ଏତେ ବି ଖାସ୍ ଲାଗୁନି। ଆଗରୁ ମାନେ ଭଲ ଥିଲା, ପାଣି ଫାଣି ସୁବିଧା ଥିଲା। ତ ଏବେ ଆଉ ପାଣି ଫାଣି ସୁବିଧା ବି ନାହିଁ। ତ ଆମେ ପଶି ପୁଷାକା ଆସିଲୁ। ତ ଆପଣମାନେ ଯଦି ଚାହିଁବେ, ନିହାତି ଆସିପାରିବେ।